I am and I will, ମୁଁ ବଞ୍ଚିଛି ଆଉ ବଞ୍ଚିବି, ଏମିତି କିଛି ବାର୍ତ୍ତା ଦେଇ ସାରା ବିଶ୍ୱରେ ଆସନ୍ତା ଫେବୃଆରୀ 4 ତାରିଖରେ ପାଳିତ ହେବ ବିଶ୍ୱ କର୍କଟ ଦିବସ। ଏହାକୁ ନେଇ IMS and SUM hospital ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। ସମ୍ ହସ୍ପିଟାଲ କ୍ୟାମ୍ପସ୍ ପରିସରରେ ସ୍ୱତନ୍ତ୍ର କର୍ମଶାଳା ମଧ୍ୟ ଅନୁଷ୍ଠିତ ହେବ। କ୍ୟାନ୍ସରକୁ ପରାଜିତ କରି ନୂଆ ଜୀବନ ପାଇଥିବା ବ୍ୟକ୍ତି ବିଶେଷମାନେ କାର୍ଯ୍ୟକ୍ରମରେ ନିଜର ଅନୁଭୂତି ବଖାଣିବେ। ଅନ୍ୟପଟେ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ହେବେ ଭାରତର ପ୍ରଥମ wheel chair body builder Anand Arnold. ସେ କିଭଳି କ୍ୟାନ୍ସରକୁ ଜିତିଥିଲେ ଏବଂ ପରେ କ୍ରୀଡ଼ା ଜଗତରେ କିଭଳି ସଫଳତା ପାଇଥିଲେ, ସେ ଅନୁଭୂତି ସମସ୍ତଙ୍କ ସହ ସେ ବାଣ୍ଟିବେ।
ଆମେ ଏଇ ଯେଉଁ 4th ଫେବୃଆରୀ ୱାର୍ଲଡ କ୍ୟାନ୍ସର ଦିନ, that is ସଚେତନତା ଦିବସ, ଆମେ ସମ୍ ହସ୍ପିଟାଲ ତରଫରୁ ସେଟାକୁ ଆମେ as a celebration of life କରୁ। ଆଣ୍ଡ ସେଇଥିରେ ସବୁ କ୍ୟାନ୍ସର ପେସେଣ୍ଟ ଯେଉଁମାନେ କ୍ୟୁର୍ ହେଇଛନ୍ତି ତାଙ୍କୁ ଆମେ ଡାକୁ ଆଣ୍ଡ ତାଙ୍କୁ ସମାଜର ସେଇ ମୂଳ ଧାରାରେ ଆଣିବା ପାଇଁ ତାଙ୍କୁ ଆମେ ପଦକ୍ଷେପ ନେଉ।
ଡକ୍ଟର୍ସ ମାନେ ମୋତେ ଏତେ ସପୋର୍ଟ କରିଛନ୍ତି ଆଣ୍ଡ not only support, ସେମାନେ ମୋତେ ଭିତରୁ ଏତେ ମୋଟିଭେଟ୍ କରିଛନ୍ତି ଯେଉଁଟାକି ମୋତେ କ୍ୟାନ୍ସର ଫାଇଟ୍ କରିବାକୁ ବହୁତ ଇଜି ହେଲା। ଆଣ୍ଡ ରାତି 10ଟା, 11ଟା, 12ଟା ଯେତେବେଳେ ବି ଲାଇକ୍ ମୋତେ କିଛି ବି ଅସୁବିଧା ହେଇଛି, ମୋ ଡକ୍ଟର୍ସମାନଙ୍କୁ ପଚାରିଛି ଆଣ୍ଡ ସେମାନେ କେଉଁ ବି ମୋମେଣ୍ଟରେ ମୋତେ ହେଲ୍ପ କରିଛନ୍ତି। ତେଣୁ କରିକି ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ନେଇକି ମୋତେ ଆହୁରି ଇଜି ହେଲା କ୍ୟାନ୍ସର ସହିତ ଲଢ଼େଇ କରିକି ଆଗକୁ ବଢ଼ିବା ପାଇଁ।